ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ ଆମେ ଏବେ ଷ୍ଟେସନରେ ଅଛୁ। ରାତି ଟ୍ରେନରେ ଆମେ ଯାଉଛୁ। ମୁଁ ନେଇକି ଯାଉଛି କ୍ରିଷ୍ଣାକୁ, ତାର ସ୍କେଟିଂ କମ୍ପିଟିସନ୍ ଅଛି ବଲାଙ୍ଗୀରରେ। ତ ତାର ଟିଚର୍ ମାନେ, ଅନ୍ୟ ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କୁ ନେଇକି ଯାଉଛନ୍ତି। ମୁଁ କ୍ରିଷ୍ଣାକୁ ନେଇକି ଯାଉଛି, ତା ବାବା ଯାଉନାହାନ୍ତି। ତ ତା ବାବା ଖାଲି ଛାଡ଼ିବା ପାଇଁ ଆସିଛନ୍ତି ଆମକୁ ଷ୍ଟେସନରେ। ଏବେ ଆମେ ଷ୍ଟେସନରେ ୱେଟ୍ କରିଛୁ ଟ୍ରେନ୍ ଆସିବା ପାଇଁ। ତ ଦେଖନ୍ତୁ ଆଗକୁ ବ୍ଲଗ୍ କ'ଣ ଚାଲୁଛି।
ୟା ଭିତରେ
କୋଇଲା ଫୋଇଲା ଯାଉଛି।
ମାମା ପାଖରେ ବି ଅଛି। ଏମିତି ବସି
ହାଏ କର, ହାଏ କର, ହାଏ କର।
କେମିତି ବସି ବସି ଏମିତି ହାଇ ଜାଣିନି। ଏମିତି ଲମ୍ବା କରି ହାଇ।
ଏମିତି ଲମ୍ବା କରି ହାଇ।
ସେ କହୁଛି ମାମା, ସେ କହୁଛି ଏମିତି ହାଇ କରିବୁ ନା ଏମିତି ହାଇ କରିବୁ ନା ଏମିତି।
ମୋଦି ହାଏ କର, ମୋଦି ହାଏ।
ବାଙ୍ଗରା ହାଇ, ବାଙ୍ଗରା ହାଇ, ଯେତେବେଳେ ଲମ୍ବା।
ଏମିତି କରିବି ମାଡ଼ କେମିତି।
11ଟା ବେଳକୁ।
ଏଟା ୟୁନିକର୍ନ ର ପକେଟ।
କିଛି ଅସୁବିଧା ନାହିଁ, ଛୁଆ ଖାଇଦେଲା ମାନେ ତା ସେ ଶୋଇଲା।
ୟୁନିକର୍ନ ୟୁନିକର୍ନ ଏଟା ମୁଁ ଅନଲାଇନ ରୁ ମଗାଇଛି।
ଆମେ ଯାହାହେଲେ ଦେଖିଦେବୁ କାଲିସିଆଟା।
ଅନଲାଇନ। ଆରେ ଏପଟଟା ସ୍ଲୋଟା ରେ।
କାଲିସିଆଟା ଗାଡ଼ିଟା ଖୋଲା ଥିବ ନା?
ମୋବାଇଲ ଭଲ କର।
କେତେଟା ଅଛି ତୋ ପାଖରେ?
ଷ୍ଟେସନ ଅଧଘଣ୍ଟା ପଳେଇଲେ ତ ଯାଇଥିବେ ନା ଆଗରୁ।
ଗୋଟେ, ଏଇଟା ଗୋଟେ। ପାଞ୍ଚଟା। ଏ ଯୋଉ ଗୋଟେ ଚ୍ୟାନେଲଟା ୟୁଟ୍ୟୁବ। ଆଉ 1 2 3 ଯୋଉ।
हाँ जी, हाँ जी, मैं।
ଏବେ ସମସ୍ତେ ଖିଆପିଆ ସାରିକି ଶୋଇବା ଆରମ୍ଭ କଲେଣି। ତ କ୍ରିଷ୍ଣା ବି ଏଠି ଶୋଇଲାଣି, କିନ୍ତୁ ତାକୁ ଭାରି ଟେନସନ୍ ଯେ ସେ ମଝି ସିଟ୍ରେ ଶୋଇଛି, ତା ତଳ ସିଟ୍ରେ ମୁଁ ଶୋଉଛି, କାଳେ ତାର ସିଟ୍ଟା ମୋ ଉପରେ ଖସି ପଡ଼ିବ, ଚେନ୍ଟା ଖସିଯିବ, ସେଇ ଚିନ୍ତାରେ ସେ ଜମା ଶୋଉନି ଏଠି। ଭୋର 5ଟାରୁ କ୍ରିଷ୍ଣାର ଗୋଟେ ସାଙ୍ଗ ଆସିକି ତାକୁ ଏଠି ଉଠେଇ ସାରିଲାଣି। ଦେଖନ୍ତୁ, ସେ ସେପଟ ସିଟ୍ରେ ବସିଥିଲା, ସେ ଆସିକି ଖେଳିବା ନିଶା ଏମାନଙ୍କୁ ଘାରିଛି। ଏମାନେ ଯାଉଛନ୍ତି ଗୋଟେ ଏନ୍ଜୟ କରୁଛନ୍ତି ପିଲାମାନେ ସବୁ ମିଶିକି, ତ ତାଙ୍କୁ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛନ୍ତି। ଆଉ ସେ ପିଲାଟା ଆସିକି ଭୋରରୁ ସମସ୍ତଙ୍କୁ ଏଠି ଗୁଡ଼୍ ମର୍ଣ୍ଣିଂ କହିକି ଉଠେଇକି ସେ ତାର ମଜା ଚଲେଇଲାଣି।
ବଡ ଲୋକ ଆସିଲେଣି। ବା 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 ବା। ମତେ ଖାଇଲେ 2 କିଲୋର ହାତ 2.5 କିଲୋ ମାରୁଛି କେତେ। ମାନେ ତମର ଫାଡ଼। ଏଇଟା ଖୋଲିଦବା। ତୁ ତ୍ରିପର୍ଣ୍ଣା ମିଶ୍ର ମାରିଲେ ମୋ ଚ୍ୟାନେଲ ଆସୁଛି। ତୁ ସେଥିରେ ମଜାଦାର ଭିଡ଼ିଓ ଦେଖିପାରିବୁ। ମୁଁ ଦେଖିଛି ଯୋଉ କୋଉ ଭିଡ଼ିଓ, ଯୋଉ ତୋର ଯୋଉ ଡାନ୍ସ ଭିଡ଼ିଓଟା।
ସେ ଗାୟତ୍ରୀ ମିଶ୍ର ଚ୍ୟାନେଲରେ ଦେଖିଛୁ।
ଭଲ। ଆଉ ତ୍ରିପର୍ଣ୍ଣା ମିଶ୍ର ବି ଦେଖିବୁ, ତୁ ଗାୟତ୍ରୀରେ ଦେଖିଛୁ। ଦଶହରା ହଉ ଯେମିତି ତୋର ଦେଖିବୁ। ଦଶହରା ବାହାରେ ସବସ୍କ୍ରାଇବ କରିଦେବି ତତେ, ସବସ୍କ୍ରାଇବ କରିଦେବି। ଗୋଟେ ମିନିଟରେ 10,000 ପଳଉଛି। ନେ ନେ ନେ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଆନନ୍ଦ ପାର।
ବା
ସୂର୍ଯ୍ୟ ଚନ୍ଦ୍ର ତାରା।
ସୂର୍ଯ୍ୟ ଚନ୍ଦ୍ର ତାରା, ତାପରେ
ମଝିରେ ଟିକେ ଡିଷ୍ଟର୍ବ ହେଲେ ସରିଲା, ପଳେଇଲେ।
ହଁ, ସୂର୍ଯ୍ୟ ଚନ୍ଦ୍ର କହିଲେ ମୋର ଏତିକି, ଆଉ ଲାଇନ୍ ଶିଖିନି ଆଉ।
ପଳେଇଲେ ସୂର୍ଯ୍ୟଚନ୍ଦ୍ର ତାରା।
ଆଉ ତଳେ ଘାସ ବଣ ଗଛ ନା କଣ ତାପରେ?
ନାଇଁ, ସେଟା ନାହିଁ।
ଆଉ ପୁରା କୋଉଠି ଶିଖିଛୁ?
ପୁରା ଶୁଣିନି, ବାସ୍ ଅଧା ଅଧା ଶିଖୁଛି ବସ।
ତୁ ଗୋଟେ ଗା।
Ice lollies.
ପରମ ସୁନ୍ଦରୀ।
Ice lollies and lemonade, crunchy potato chips, creamy pineapple cake, they make me lick my lips. But mommy served me porridge and says now eat it all. She says a daily glass of milk will make me strong and tall. Vegetables and salad for lunch I nibble bit by bit. Mommy says that dal and soup will keep me healthy and fit. But if I could have a mango shake instead or a plate filled high with French fries or crispy golden jalebis, it would be so very nice.
ହେଲା।
ଦେଖିଲୁ ମହାପ୍ରଭୁ।
ଦେଖିଲେ ମହାପ୍ରଭୁ।
ତାପରେ ୟସ୍ର ପାଳି। ୟସ୍ ଗୋଟେ।
ଆମେ ଜାଣିଛୁ ପରମ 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 ସୁନ୍ଦରୀ ଲୁଟଗା ଏ କଣଟା
ହଁ, ପରମ ପରମ। ନହେଲେ ଏବେ ଗୋଟେ କ'ଣ ଟ୍ରେଣ୍ଡିଂରେ ଚାଲିଛି ସେଟା।
ଲମ୍ବିଆ ଲମ୍ବିଆ।
Lagama
ଲମ୍ବିଆ ଗଲାଣି।
Lagama ଲଙ୍ଗିଆ।
ଲଙ୍ଗିଆ।
ଏ ନାଚି ନାଚି ଗେଛ, ନାଚି ନାଚି ଗେଛ।
ଲଙ୍ଗିଆ। ଲଙ୍ଗିଆ।
ଆରେ ନା, ନାଚି ନାଚି ଗେଛ, ନାଚି ନାଚି ଗେଛ, ନାଚି ନାଚି ଗେଛ, ନାଚି ଗେଛ।
ଏଇଟା ତ ସେ ଇଏର ନା, ସେ ଯୋଉ କଣ ଏ ଯୋଉ ଡ୍ୟାନ୍ସ ର ଗୀତଟା।
ଷ୍ଟେସନରୁ ଆସିକି ଆମେ ଏଠି ଗୋଟେ ହୋଟେଲ ନେଇକି ରହିଛୁ, କିନ୍ତୁ ଏ ହୋଟେଲଟାର କଣ୍ଡିସନ୍ କିଛି ଭଲ ନାହିଁ। ବହୁତ ଛୋଟ ରୁମ୍, ବାଥରୁମ୍ ବହୁତ ଅପରିଷ୍କାର ହେଇଛି। କିନ୍ତୁ ଆଉ କିଛି ଭଲ ହୋଟେଲ ଆମକୁ ମିଳୁନି, ତେଣୁ ଆମେ ବାଧ୍ୟ ହେଇକି ଏଠି ରହିଲୁ। ସବୁ ବୁକ୍ ହେଇଯାଇଛି। ବହୁତ ସାରା ଲୋକ ଆସିଛନ୍ତି ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଚାରିଆଡ଼ୁ ସବୁ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ ସ୍କେଟିଂ କମ୍ପିଟିସନରେ। ଯାହା ହଉ, ଗୋଟେ ଯେଉଁ ମିଳିଛି, ଦେଖିବା ଯଦି ପରେ କିଛି ଭଲ ମିଳିବ ତାହେଲେ ସିଫ୍ଟ କରିଯିବୁ ଭାବୁଛୁ। ରୁମ୍ରୁ ଫ୍ରେଶ୍ ହେଇକି ଟିକେ ଟିଫିନ୍ କରିକି ଆସିକି ପହଞ୍ଚି ଯାଇଛୁ ଆମେ ତାଙ୍କର ଏଠି ଗ୍ରାଉଣ୍ଡରେ। ପ୍ରାକ୍ଟିସ୍ ହେବ ଆକ୍ଚୁଆଲି ଆଜି। ପ୍ରାକ୍ଟିସ୍, କାଲିକି କମ୍ପିଟିସନ୍ ଅଛି। ତେଣୁ କ୍ରିଷ୍ଣା ଏଠି ତାର ପ୍ରାକ୍ଟିସ୍ ଆରମ୍ଭ କରିଦେଲାଣି। ସବୁ ପିଲା ବି ବହୁତ ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି। ଆଗକୁ ଦେଖନ୍ତୁ କ'ଣ ହେଉଛି। ମର୍ଣ୍ଣିଂରେ ପ୍ରାକ୍ଟିସ୍ ସାରିକି ଏଠି ଆସିଛୁ ଆମେ ଲଞ୍ଚ ଖାଇବା ପାଇଁ। ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ ଅର୍ଡ଼ର ଦେଇକି। ତ ଏଠି ଖାଇବା ଆସିନି ଏପର୍ଯ୍ୟନ୍ତ, ଆମେ ବସିଛୁ। ଲଞ୍ଚ ଖାଇକି ଟିକେ ପୁଣି ଯାଇକି ହୋଟେଲରେ ରେଷ୍ଟ ନେଇକି ପୁଣି ଇଭିନିଂରେ ତାଙ୍କର ପ୍ରାକ୍ଟିସ୍ ଅଛି, ଯିବୁ।
वो और एक प्लेट दे दो। और एक चावल दे दो। हाँ।
ଆମେ ଏବେ ଆଉ ଗୋଟେ ହୋଟେଲ ଚେଞ୍ଜ କରିକି ଏଠିକି ପଳେଇ ଆସିଛୁ। ସେଠି ଆକ୍ଚୁଆଲି ରୁମ୍ ଗୁଡ଼ା ବହୁତ ଅପରିଷ୍କାର ଥିଲା, ବାଥରୁମ୍ ବହୁତ ଅପରିଷ୍କାର ଲାଗିଲା। ସେଥିପାଇଁ ସେ ହୋଟେଲ ଚେଞ୍ଜ କରିକି ଏଠିକି ପଳେଇ ଆସିଛୁ। ସେଠି ଆକ୍ଚୁଆଲି ଖାଲି ମର୍ଣ୍ଣିଂରେ ଆସିକି ପହଞ୍ଚିକି ଫ୍ରେଶ୍ ହେଇକି ଗାଧେଇକି ଯାଇଥିଲୁ। କ୍ରିଷ୍ଣାର ସ୍କେଟିଂ ପ୍ରାକ୍ଟିସ୍ ହେଉଥିଲା ସେଠି ଟ୍ରାକ୍ରେ। ତ ଆସିକି ପୁଣି ଲଞ୍ଚ କରିକି ସେଠି ହୋଟେଲରେ ଚେକ୍ ଆଉଟ୍ କରିକି ଆଉ ଗୋଟେ ନୂଆ ହୋଟେଲକୁ ଆସିଛୁ। ଏଠି ରୁମ୍ ବହୁତ ବଢ଼ିଆ ଅଛି, କ୍ଲିନ୍ ଅଛି ପୁରା। ଆଉ ଦେଖୁଥିବେ ଆପଣ, ଭଲ ଅଛି ଏଠି ରୁମ୍। ଆଉ ତ ପୁଣି ଏବେ 5ଟା ବେଳେ ପୁଣି କ୍ରିଷ୍ଣାର ସ୍କେଟିଂ ପ୍ରାକ୍ଟିସ୍ ହେବ, ସେଠି ଟ୍ରାକ୍କୁ ଯିବାକୁ ପଡ଼ିବ ନେଇକି। ତ ଆମେ ପୁଣି ଯିବୁ, ପୁଣି ରାତି ହେଇଯିବ ଫେରିଲା ବେଳକୁ। କାଲି ତାଙ୍କର କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ। ଉଠିକି ଜଲ୍ଦି ବାହାରିକି ନେବାକୁ ପଡ଼ିବ 5ଟାରୁ, ଭୋର 5ଟାରୁ। ତ କାଲି ସେଠି କମ୍ପିଟିସନ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କମ୍ପିଟିସନ୍ରେ କ୍ରିଷ୍ଣା କ'ଣ କେମିତି ଖେଳିଲା, କେମିତି ସ୍କେଟିଂ କଲା, କ'ଣ କିଛି ପାଇଲା କି ନାହିଁ। ଦେଖିବା, କାଲି ଦେଖେଇବି ନେକ୍ସଟ ବ୍ଲଗ୍ରେ। ଏଇ ରୁମ୍ ତୋତେ ଭଲ ଲାଗୁଛି ମାମା? ଭଲ ଲାଗୁଛି? ସେଠି ଭଲ ଲାଗୁଥିଲା ନା ଏଠି ଭଲ ଲାଗୁଛି? ଏଇଠି। ତାକୁ ସେଠି ମୂଳରୁ ପସନ୍ଦ ନଥିଲା। ସେଠି ପଶି ଯାଇକି କହିଲା, ମାମା, ଆମର ଏସି କାହିଁ? ଆକ୍ଚୁଆଲି ଏଠି ମିଳୁନଥିଲା ରୁମ୍। ପ୍ରାୟ ବହୁତ ଲୋକ ଆସିଛନ୍ତି ଭୁବନେଶ୍ୱରରୁ ଏଠି କମ୍ପିଟିସନ୍ ପାଇଁ। ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ହେଉଛି, ତ ସବୁ ହୋଟେଲ ପୁରା ବୁକ୍ ହେଇଯାଇଛି ରୁମ୍। ତ ମିଳୁନଥିଲା ବୋଲି ଆମେ ସେଇଠି ଆସି ପହଞ୍ଚିକି ରହିଯାଇଥିଲୁ। ଏଇଟା ବହୁତ ବୁଝାବୁଝି କଲା ପରେ ଏଠି ମିଳିଲା। ତ ଆଉ କ୍ରିଷ୍ଣା ସେଠି ପହଞ୍ଚି ଯାଇକି ମାମା କହିଲା, କ'ଣ ଆମେ ଏଠି କ'ଣ ମୋତେ ଭଲ ଲାଗୁନି, ଏଠି ଅପରିଷ୍କାର ହେଇଛି, ଏସି ନାହିଁ, ଆମେ ଏସି ରୁମ୍ରେ ରହିବା ଚାଲ। ତା ଇଚ୍ଛାଟା ବି ପୂରଣ ହେଲା, ଆମକୁ ଭଲ ରୁମ୍ ଗୋଟେ ମିଳିଗଲା। ତ 2 ଦିନ ଏଠି କଟେଇକି ପୁଣି ଆମେ ଫେରିବୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କ୍ରିଷ୍ଣା ସ୍କେଟିଂ ରେସ୍ରେ କ'ଣ କରୁଛି କ'ଣ ନାହିଁ। କ'ଣ ଖାଉଛୁ ମାମା? Soup, veg sweet corn soup. Krishna ଏଠି ତାର ଭେଜ୍ ସୁଇଟ୍ କର୍ନ ସୁପ୍ ମଗେଇଛି। ତାକୁ ଟିକେ ସର୍ଦ୍ଦି ଥଣ୍ଡା ହେଇଯାଇଛି, ତେଣୁ ମୁଁ ତା ପାଇଁ ଟିକେ ସୁପ୍ ମଗେଇ ଦେଇଛି, ଟିକେ ଥଣ୍ଡା ଛାଡ଼ିଯିବ। ସୁପ୍ ଖାଇଲେ କାଲି ସକାଳେ ପୁଣି ରେସ୍ ଅଛି।
ଭଲ ଲାଗୁଛି, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଏଇ ଚାମଚଟା
ମୋର ଏଠି କଫି ମଗେଇଛି, ମୋର କଫି, ତାର ସୁପ୍। ପୁଣି ଡିନର୍ ବି ଅର୍ଡ଼ର ହେଇଛି, ଆସିବ ଆଉ ଟିକେ ପରେ।
ନାନ୍ ଆଉ କଣ? ନାନ୍ ଆଉ
ନାନ୍ ଆଉ ପନିର।
ଗଲାଣି, ଟିକେ ଅଛି।
ସୁପ୍ ପିଇକି ଟିକେ ତାଜା ହେଇଯା। କ୍ରିଷ୍ଣାର ଆଣ୍ଠୁ ବି ଖଣ୍ଡିଆ ହେଇଯାଇଛି ପଡ଼ିକି ସ୍କେଟିଂ କଲାବେଳେ, ତାର ମେଡ଼ିସିନ ଦିଆହେଇଛି। ରାତି ଖାଇବା ବି ଆମର ଆସିଗଲାଣି, ତ ଖାଇଦେବା, ଟିକେ ଜଲ୍ଦି ଶୋଇଯିବା। କାଲି ରାତି ସାରା ଅନିଦ୍ରା, ଭଲ କି ଶୁଆ ହେଇନି ଟ୍ରେନରେ। ନିଦ ଲାଗିଲାଣି ନା ମାମା ତୋତେ?
ଦିନେ।
ତ ରାତି ଖାଇବାରେ ମୁଁ ମଗେଇଥିଲି ବଟର୍ ନାନ୍ ଆଉ ପନିର, ଆସିଯାଇଛି। ଟେଷ୍ଟ ବି ବଢ଼ିଆ ଅଛି, ମୁଁ ଖାଇକି ଦେଖି ସାରିଲିଣି। ତୋତେ ଭଲ ଲାଗୁଛି ନା ମାମା? ଭଲ ଲାଗୁଛି? ତ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ କେହି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ରହୁଛି, ବାଏ ବାଏ।